ନମସ୍କାର, ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ସୋୟାବିନ ବଡ଼ି ଆଳୁ ତରକାରୀ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଛୋଟ ଭିଡ଼ିଓଟିଏ ବନାଉଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କହିବେ। ଦେଖନ୍ତୁ, ମୁଁ ସୋୟାବିନ ବଡ଼ିକି ଗରମ ପାଣିରେ 5ରୁ 7 ମିନିଟ୍ ମୁଁ ତାକୁ ଭେଦେଇକି ରଖିଦେଇଥିଲି। ବର୍ତ୍ତମାନ ମୁଁ ସେଇଟାକୁ ଚିପୁଡ଼ିକିନି କାଢ଼ୁଛି। ମୁଁ ଏଇଟା ତ କାଢ଼ି ସାରିଲିଣି। ଗୋଟେ ପ୍ୟାନ୍ରେ ମୁଁ ତେଲ ପକାଉଛି, ତାକୁ ମୁଁ କିଛି ସମୟ ଭାଜିବି। ବର୍ତ୍ତମାନ ମୁଁ ତାକୁ ଚିପୁଡ଼ିକି କାଢ଼ି ଦେଇଛି। ମୁଁ ପ୍ୟାନ୍ରେ 3ରୁ 4 ଚାମଚ ତେଲ ପକାଉଛି, ଶୁଖିଲା ଲଙ୍କା 2ରୁ 3ଟା ପକାଉଛି, ଜିରାରୁ ମୁଁ 1 ଚାମଚ ପକାଉଛି। ଆକୁ ମୁଁ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେଲି। ବାକି ଗୋଟେ ମୁଁ ବଡ଼ ପିଆଜ କାଟିକିନି ରଖିଛି, ସେଇଟାକୁ ମୁଁ ପକାଉଛି। କ୍ୟାପ୍ସିକମ୍ରୁ ମୁଁ ଗୋଟେ କାଟିଛି, ତାକୁ ବି ମୁଁ ଏଇଥିରେ ପକାଇ ଦେଉଛି। କିଛି ସମୟ ମୁଁ ତାକୁ ଭାଜିବି। ପିଆଜଟା ଦେଖିବି ଜରି ଆସିଲାଣି। କଞ୍ଚା କଞ୍ଚାଳିଆ କିନା ମୁଁ ଆକୁ କରିବି, ବେଶୀ ମୁଁ ତାକୁ ଭାଜିବିନି। ତାପରେ ଗୋଟେ ଗାଜର କାଟିକିନି ମୁଁ ରଖିଛି, ସେ ବି ବଡ଼ ବଡ଼ ସାଇଜରେ କାଟିଛି। ଆକୁ ବି ମୁଁ କିଛି ସମୟ ଭାଜିବି। ମୁଁ ଯେଉଁ ଶୁଖିଲା ମସଲା ୟୁଜ୍ କରୁଛି କ'ଣ କ'ଣ ମୁଁ କହୁଛି। ନେଇଛି ଲଙ୍କାଗୁଣ୍ଡରୁ ମୁଁ 2 ଚାମଚ। ବର୍ତ୍ତମାନ ମୁଁ କ'ଣ କରୁଛି ନା ଲୁଣ କିଛି ପକାଇ ଦେଇଛି। ଲଙ୍କା ଗୁଣ୍ଡରୁ ମୁଁ 2 ଚାମଚ, ଧନିଆ ଗୁଣ୍ଡରୁ ମୁଁ 1 ଚାମଚ, ଜିରା ଗୁଣ୍ଡରୁ 1 ଚାମଚ, କରି ମସଲାରୁ 1 ଚାମଚ। ମୁଁ ଏତିକି ମସଲା ନେଇଛି। ଆଉ ବାକି ରହିଲା ମୁଁ ଟମାଟରକୁ ଗୋଟେ ପେଷ୍ଟ କରିକି ରଖିଛି ବଡ଼ ସାଇଜ୍। ତା ସହିତ ମୁଁ ଡାଲଚିନି ଟିକେ ଗୁଜୁରାତି ପକାଇକିନି ତାକୁ ପେଷ୍ଟ ବନେଇ ଦେଇଛି। ସେ ପେଷ୍ଟଟାକୁ ମୁଁ ବର୍ତ୍ତମାନ ଏଥିରେ ଦେଇଦେଉଛି। ଆକୁ ମୁଁ 2ରୁ 3 ମିନିଟ୍ ତାକୁ ମୁଁ ମିକ୍ସ କରିବି। ମସଲାଟା ମୋର ହେଇ ଆସିଲାଣି। ବର୍ତ୍ତମାନ ମୁଁ ସିଝା ଆଳୁ 2ରୁ 3ଟା ନେଇଥିଲି, ତାକୁ ମୁଁ ସିଝେଇକି କାଟିକିନି ରଖିଥିଲି। ବର୍ତ୍ତମାନ ମୁଁ ତାକୁ ଏଇଥିରେ ପକାଇକି ତାକୁ ଭଲସେ ମିଶାଇଦେବା। କିଛି ସମୟ ମସଲା ସହିତ ଆଳୁଟା ମିକ୍ସ ହେଇଗଲା ପରେ ମୁଁ ରଖିଥିଲି ଯେଉଁ ସୋୟାବିନ୍ ସକ୍ସ, ତାକୁରୁ ମୁଁ ଗୋଟେ ଚାମଚ ହେବ ମୁଁ ତାକୁ ପକାଉଛି। ଆଉ ସୋୟାବିନ ବଡ଼ି ମୁଁ ଏଇଥିରେ ପକାଉଛି। ଆପଣମାନେ ଚାହିଁଲେ ସୋୟାବିନ ବଡ଼ିଟାକୁ ଆପଣ ତେଲରେ ଭାଜିକିନି ପକାଇ ପାରିବେ। ମୁଁ ଏଥିରେ ତେଲ କମ୍ ୟୁଜ୍ କରୁଛି। ଏମିତିରେ ମୁଁ ଏଇଆକୁ ବିନା ଚିପୁଡ଼ିକିନି ରଖିଛି, ତେଲ ୟୁଜ୍ କରୁନି। ଦେଖନ୍ତୁ, ଆକୁ ଭଲସେ ମୁଁ କିଛି ସମୟ ଭାଜିବି, ସେଥିରେ ମସଲା ସହିତ ଇଏ ବି ଟିକେ ମିଶେଇଯିବ। ଆଉ ମୁଁ ହଳଦୀ ଗୁଣ୍ଡ ନେଇଛି 1 ଚାମଚ, 1 ଚାମଚ 1.5 ଚାମଚ ହେବ ହଳଦୀ ଗୁଣ୍ଡ ମୁଁ ନେଇଛି। ପାଣି ବର୍ତ୍ତମାନ ମୁଁ ଦେଢ଼ କପ୍, ଦେଢ଼ ତାଟିଆ ପାଣି ନେଇଯାଇଛି ମୁଁ। ଯେହେତୁ ଆଳୁ ଆମେ ପୂର୍ବରୁ ସିଝେଇକିନି ରଖିଥିଲେ, ବେଶୀ ପାଣି ବି ଆଳୁ ସିଝିବା ପାଇଁକି ଲାଗିବନି। ବର୍ତ୍ତମାନ ମୁଁ ଲୁଣ ତ ପୂର୍ବରୁ ପକାଇଥିଲି, ଆଉ ତରକାରୀ ଅନୁସାରେ ମୁଁ ଲୁଣ ପକାଉଛି। ଆପଣଙ୍କର ଯେତିକି ନେବେ ସେ ଆପଣଙ୍କ ଇଚ୍ଛାରେ ଲୁଣ ପକାଇବେ। ମୁଁ ଆକୁ ଘୋଡ଼େଇ ଦେବି। 5ରୁ 10 ମିନିଟ୍ ମୁଁ ଆକୁ ଘୋଡ଼େଇ ଦେଉଛି। ମୋର ତ ଆସନ୍ତୁ ଆମେ ଦେଖିବା, ମୋ ତରକାରୀ ତ ହେଇ ଆସିଲାଣି। ମୁଁ ଆକୁ ରୁଟିରେ ଖାଇବି, ଯେହେତୁ ମୁଁ ଟିକେ ଝୋଳ ରଖୁଛି। ଆପଣଙ୍କର ଅନୁସାରେ ଆପଣ ୟୁଜ୍ କରିବେ। ମୁଁ ଏଠି ମ୍ୟାଗି ମସଲା, ଛୋଟ ମ୍ୟାଗି ମସଲା ମୋ ପାଖରେ ଥିଲା, ମୁଁ ତାକୁ ପକାଉଛି। ଆକୁ ମ୍ୟାଗି ମସଲା ପକାଇଲେ ବହୁତ ଟେଷ୍ଟ ଲାଗେ।
ଆଉ ଗରମ ମସଲାରୁ ମୁଁ ଅଧ ଚାମଚ ପକାଉଛି। ତରକାରୀ ତ ବହୁତ ଭଲ ବାସ୍ନା ଆସୁଛି। ଆପଣ ଏଥିରେ ପିଆଜ, ରସୁଣ ଆଉ ଅଦା ବାଟିକିନି ନେଇପାରିବେ, ମୁଁ ତାକୁ ନେଇନି। ଦେଖନ୍ତୁ, ମୋର ତ ତରକାରୀ ହେଇ ଆସିଲାଣି। ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଦେଖନ୍ତୁ, ମୁଁ ଆଜିର ରାତିରେ କ'ଣ ସବୁ ଖାଉଛି ଆପଣଙ୍କୁ ଦେଖାଉଛି। ମୁଁ ଛେନା ନେଇଛି, ତରକାରୀ ନେଲି ଆଉ ରୁଟି ନେଇଛି। ଆପଣମାନଙ୍କର ପାଇଁକି ମୁଁ ଏ ରେସିପି ଆଣିଥିଲି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଜୟ।